ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟ ବୁଦ୍ଧି ମତା ବରିଷ୍ଠଂ ବାତାତ୍ମଜ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆପଣଙ୍କୁ ଏ ଜ୍ୟୋତିଷ ବାଣୀକି ସ୍ୱାଗତ କରୁଛି। ମୁଁ ଗତ ବର୍ଷର ରାଶିଫଳ, ଗତ ମାସର ରାଶିଫଳ ଆପଣମାନଙ୍କୁ କହିଥିଲି। ଏବେ ଅଗଷ୍ଟ ମାସର ରାଶିଫଳ ସମ୍ପର୍କରେ କହୁଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ପ୍ରଥମେ ଦେଖିବା ମେଷ ରାଶି। ଦୁଃଖ ପ୍ରାପ୍ତ ହେବ, କୌଣସି ମିତ୍ର ଲୋକ ସାଙ୍ଗରେ ମନାନ୍ତର ହେବ, ମାନ ସମ୍ମାନ ହାନି ହେବା ସଙ୍ଗେ ସଙ୍ଗେ ଯଶ କିଛି ହାନି ହେବ। ଯତ୍ନ କଲେ କୌଣସି କାର୍ଯ୍ୟ ସିଦ୍ଧି ହୋଇପାରେ, କିଛି ଲାଭ ପାଇପାରନ୍ତି। ପରିବାରରେ ଶାରୀରିକ ଅସୁସ୍ଥତା ଦେଖାଦେବ, ଶତ୍ରୁ ବିନାଶ ହେବେ, ମନରେ ଅଶାନ୍ତି ଜାତ ହେବ। ଚାକିରି କରୁଥିଲେ ସ୍ଥାନାନ୍ତର ହେବ, ମନରେ ଭୟ ଏକ ରହିବ। ସନ୍ତାନମାନଙ୍କର ଦେହ ଭଲ ରହିବ ନାହିଁ। 100 ଟଙ୍କା ଆଦାୟ ହେଲେ 150 ଟଙ୍କା ଖର୍ଚ୍ଚ, ଧାର ଉଦ୍ଧାର ରହିବ। ସ୍ତ୍ରୀଙ୍କର ଅସୁସ୍ଥତା ରହିବ, ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ। ବେଳେବେଳେ ଘରେ କଳହ ଲାଗିବ। ଯାନବାହନରେ ଗଲାବେଳେ ଆକ୍ସିଡେଣ୍ଟର ଭୟ ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା ବଗଳାଙ୍କର ମନ୍ତ୍ର ଜପ ସହିତ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ କହିବା। ଅଭୟ ପ୍ରାପ୍ତ ହେବ, ଯଶ ମିଳିବ, ଧନ ଲାଭ ହେବ, ମାନ ସମ୍ମାନ ବଢ଼ିବ, ଶତ୍ରୁ ବୃଦ୍ଧି ହେବେ, କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ମୋଟା ଆକାରରେ ଧନ ଖର୍ଚ୍ଚ ହେବ। ନୂତନ ଘର ନିର୍ମାଣ କରି ବା କୌଣସି ଶୁଭ କାର୍ଯ୍ୟରେ ପଇସା ପତ୍ର ଖର୍ଚ୍ଚ କରିବେ, ଶତ୍ରୁ ବୃଦ୍ଧି ହେବେ, ବିତ୍ତ ପ୍ରାପ୍ତି ଯୋଗ ରହିଛି, ନାନା ପ୍ରକାରର କଷ୍ଟ ଭୋଗ କରିବେ। ଖାଇବା ପିଇବା ପିଇବାରେ ଠିକ୍ ସମୟ ରହିବ ନାହିଁ। କୌଣସି ଦୂର ବାଟ ଯାଇ ପଇସା ପତ୍ର କିଛି ଖର୍ଚ୍ଚ କରିବେ, ସରକାରଙ୍କର ସାହାଯ୍ୟ କିଛି ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜାଳନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ କହିବା। ମିଥୁନ ରାଶି ଶୁଭ ଫଳ ପାଇବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଯଶ ପ୍ରାପ୍ତି ହେବ, କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ଶତ୍ରୁ ଭୟ ରହିବ, ସକଳ କାର୍ଯ୍ୟରେ ସିଦ୍ଧି ଲାଭ ସହିତ କ୍ଲେଶ କିଛି ଜାତ ହେବ, ଘରେ ଅଯଥା କଥାରେ କଳିକଜିଆ ହେବ, ଆର୍ଥିକ ଦିଗରେ ଅନାଟନ ଘଟିବ, ନିଜର ଶାରୀରିକ ପୀଡ଼ା ରହିବ, କ୍ଲେଶ ଗୁଡ଼ିଏ ପାଇବେ। କୌଣସି କାମରେ ବନ୍ଧୁବାନ୍ଧବଙ୍କର ମିଳନ ହେବ, ଧନ ଲାଭ ହେବ, ସରକାରଙ୍କର ସାହାଯ୍ୟ କିଛି ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ଦୁର୍ଗାଙ୍କର ଉପରେ ନାଲି ମନ୍ଦାର ସହିତ ନିଖୁଣ ବେଲପତ୍ର ଚଢ଼ାନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ କହିବା। କର୍କଟ ରାଶି ଶତ୍ରୁ ବୃଦ୍ଧି ହେବ, ନାନା ସୁଖ ଭୋଗ କରିବେ, କୌଣସି କ୍ଷେତ୍ରରେ ଧନ କିଛି ନଷ୍ଟ ହେବ, ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ହେବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଧର୍ମ ମାର୍ଗ ପ୍ରତି ଆସକ୍ତି ବଢ଼ିବ, ଧନ କିଛି ଦାନ କରିପାରନ୍ତି, ଯଶ ପ୍ରାପ୍ତି ହେବ, ମାନ ସମ୍ମାନ ବଢ଼ିବ, ବନ୍ଧୁବାନ୍ଧବ ଲୋକଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ, ଧନ ଲାଭର ଯୋଗ ମଧ୍ୟ ରହିଛି, ସୁଖ କିଛି ପାଇବେ। କୌଣସି ସ୍ଥାନରେ ତୀବ୍ରତର ଭାବେ ସମ୍ମାନ ହାନି ହେବ। ଅଶୁଭତ୍ୱ ଦୂର ପାଇଁ ଓମ୍ ନମଃ ଶିବାୟ ଜପ କରନ୍ତୁ, ତତ୍ସମେତ ଶିବସ୍ତୁତି ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ କହିବା। ସିଂହ ରାଶି କୌଣସି ଗୃହପାଳିତ ପଶୁ ନିଜ ଦ୍ୱାରା ବଦ୍ଧ ହୋଇପାରେ, ଅପବାଦ ପାଇବେ, ଶରୀର ପୀଡ଼ା ରହିବ, କୌଣସି ବନ୍ଧନରେ ପଡ଼ିପାରନ୍ତି, ଧନଲାଭ ଯୋଗ ରହିଛି। କୌଣସି ଶୁଭ କଥାରେ ଅଶୁଭ ସୃଷ୍ଟି ହେବ, ଶତ୍ରୁ ନାଶ ହେବେ, ଭୟ କିଛି ଆସିପାରେ, ଶତ୍ରୁ ଜାତ ହେବେ, ଧନ କିଛି ପ୍ରାପ୍ତ ହେବ, ଯଶ ଲାଭ ସହିତ ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। କୌଣସି ଆଡ଼େ ଯାତ୍ରା କରିବା ସମୟରେ ପକେଟ ମାର ହୋଇପାରେ, ବାଟରେ ବା ଘରେ ସର୍ପ ଦେଖାଦେବେ, ଅଗ୍ନି ଭୟ ମଧ୍ୟ ଅଛି।
ନିଜର ବା କୁଟୁମ୍ବର କୌଣସି ଭାଇ ସାଙ୍ଗରେ କିଛି ବିବାଦ ସୃଷ୍ଟି ହେବ। ଅଶୁଭତ୍ୱ ଦୂର ପାଇଁ ସୂର୍ଯ୍ୟଙ୍କର ପୂଜା ସହିତ ସୂର୍ଯ୍ୟ ନମସ୍କାର ପ୍ରତିଦିନ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ କହିବା। କନ୍ୟା ରାଶି, ସାଧାରଣ ଭାବେ ରୋଗ କିଛି ଅନୁଭବ କରୁଥିଲେ ନିଶ୍ଚିତ ଉପଶମ ହେବ, ସୁଖ କିଛି ମିଳିବ, ଧନ ଲାଭ ସଙ୍ଗରେ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାରରେ ଶୋକର ଛାୟା ଖେଳିବ, ରୋଗ କଷ୍ଟ ଅନୁଭବ କରିବେ, ଅଯଥାରେ ବ୍ୟୟର ପରିମାଣ ବଢ଼ିବ। କୌଣସି ସମ୍ପତ୍ତିକୁ ବିକ୍ରୟ କରିବେ ବା ବନ୍ଧନ ଥୋଇ ଅର୍ଥ କିଛି ଆଣିବେ। ସଦାସର୍ବଦା ମନ ଅସ୍ଥିର ରହିବ। ଶୁକ୍ରଙ୍କର ପ୍ରଭାବରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ଭଲ ରହିବ। ସମ୍ମାନ ଲାଭ ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ମା ତ୍ରିପୁର ସୁନ୍ଦରୀଙ୍କର ମନ୍ତ୍ର ଜପ କରନ୍ତୁ। କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ତୁଳା ରାଶି ସମ୍ପର୍କରେ କହିବା। ତୁଳା ରାଶି, କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ, କିଛି ଲାଭ ହେବ, ଉଦର ପୀଡ଼ା ରହିବ, ଶୁଭ ଫଳ ପ୍ରାପ୍ତ କରିବେ। କିଛି ଭୂମି କିଣିପାରନ୍ତି, ଧନ ଲାଭର ଯୋଗ ରହିଛି। କୌଣସି ରାଜନୀତିଜ୍ଞ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପ୍ରାପ୍ତି ହେବେ, ସୁଖ କିଛି ପାଇବେ। ଶନିଙ୍କର ବକ୍ରଗତି ହୋଇଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ମନରେ ଅଶାନ୍ତି ଉପୁଜିବ, ଭୟ ମଧ୍ୟ କିଛି ରହିବ। କୌଣସି କୁଦୃଷ୍ଟି ଦ୍ୱାରା ନିଜର ଶରୀର ଭଲ ରହିବ ନାହିଁ, କଷ୍ଟ କିଛି ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କର ମନ୍ତ୍ର ଓ ଲକ୍ଷ୍ମୀ ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, ଶୁଭ ଫଳ ପ୍ରାପ୍ତ ହେବ, ସମ୍ମାନ ଲାଭ ହେବ, ଶତ୍ରୁ ନାଶ ହେବେ, ସୁଖ ଲାଭ ସହିତ ଖ୍ୟାତି ଅର୍ଜନ କରିବେ, ଶୁଭ ଖବର କିଛି ମିଳିବ। ଦେହରେ ବା ପରିବାରରେ କଷ୍ଟ ଅନୁଭବ ହେବ, ନାନା ରୋଗ ଦେଖାଦେବ, ଗୃହରେ ଅଶୁଭ ସୃଷ୍ଟି ହୋଇପାରେ, ବାହନ ଉପରେ ଭୟ ରହିଛି, ମନ ଚଞ୍ଚଳ ରହିବ, ବନ୍ଧୁଙ୍କ ସଙ୍ଗରେ ମନାନ୍ତର ହେବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ, ଯାହାକି ସ୍ଥାନାନ୍ତର ଯୋଗ, ଧନ ସମ୍ପଦ ଲାଭ ହେବ, ମନରେ ବ୍ୟାଘାତ ସୃଷ୍ଟି ହେବ, ଦୁଃଖ ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ମଙ୍ଗଳଙ୍କର ମନ୍ତ୍ର ଓମ୍ ଭୂମିପୁତ୍ରାୟ ନମଃ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, କୌଣସି କାର୍ଯ୍ୟରେ ଆଗୁସାର ହେଲେ ସେ କାର୍ଯ୍ୟ ହେବ ନାହିଁ, ମନରେ ଦୁଃଖ ରହିବ, ଦେହ ପୀଡ଼ା ଅନୁଭବ କରିବେ। ନୂତନ ଘର ନିର୍ମାଣ କରିପାରନ୍ତି ବା ପୁରୁଣା ଘର ରିପେୟାରିଂ ହୋଇପାରେ। ଧନ ଲାଭ ସହିତ ମାନ ସମ୍ମାନ ବୃଦ୍ଧି ପାଇବ, ଯଶ ବଢ଼ିବ, ନୂତନ ବସ୍ତ୍ର ଧାରଣ କରିବେ, ସୁଖ କିଛି ମିଳିବ, ଶରୀର ଭଲ ରହିବ, ଶତ୍ରୁ ବିନାଶ ହେବେ, ମନରେ ବ୍ୟାକୁଳତା ଜାଗ୍ରତ ହେବ, ସମାଜରେ ପୂଜା ପ୍ରାପ୍ତି ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ମା ତାରାଙ୍କର ପୂଜା କରନ୍ତୁ, ନଶ୍ଚେତ ବୃହସ୍ପତିଙ୍କର ମନ୍ତ୍ର ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି, କାର୍ଯ୍ୟ ବିନାଶ ଯୋଗ ରହିଛି, ଅର୍ଥ ଲାଭ ହେବ, ମିଷ୍ଟାନ୍ନ ଭୋଜନ କରିବେ, କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବ, ଦେହ ପୀଡ଼ା ରହିବ, ନିଜର ଓ ପରିବାର ବର୍ଗରେ ଦୁଃଖ କିଛି କଷ୍ଟ କିଛି ରହିବ। ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ମଧ୍ୟ ସେ ବୁଦ୍ଧି କାମ କରିବ ନାହିଁ। ମାନ ସମ୍ମାନରେ କିଛି ଆଘାତ ପାଇବେ, ଯଶ କିଛି ହାନି ହେବ, ମନ ଅଶାନ୍ତି ରହିବ। ସରକାରୀ କ୍ଷେତ୍ରରେ କିଛି ସମ୍ମାନ ପାଇବେ, ଅର୍ଥ କିଛି ଲାଭ ହେବ। ଅଶୁଭତ୍ୱ ଦୂର ପାଇଁ ଓମ୍ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ପ୍ରତିଦିନ 108 ଥର ଲେଖାଏଁ ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, ଧନ ଲାଭର ଯୋଗ ଅଛି, ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ, ମନରେ ଭୟ କିଛି ରହିବ, ପରିବାରରେ ଶୋକର ଛାୟା ଅନୁଭବ କରିବେ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛି କଳିକଜିଆ ହେବ, ମିଛରେ ଅପବାଦ ପାଇବେ। ସନ୍ତାନମାନଙ୍କର ଏବଂ ସ୍ତ୍ରୀଙ୍କର ଭଲ ରହିବ ନାହିଁ, ବନ୍ଧୁବାନ୍ଧବରେ ଅପ୍ରୀତି ସୃଷ୍ଟି ହେବ, ଚିତ୍ତ ଅସ୍ଥିର ରହିବ, ସ୍ଥାନାନ୍ତର ଯୋଗ ରହିଛି। ଗୃହରେ ବା କୌଣସି ଆଡ଼େ ଯାଉଥିବା ସମୟରେ ସର୍ପ ଦର୍ଶନ କରିବେ, ମାନ ସମ୍ମାନ ସହିତ ଯଶ କିଛି ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ନାଲି ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, ଶୁଭ ଫଳ ପ୍ରାପ୍ତ କରିବେ, ସୁଖ ସୌଭାଗ୍ୟ ଉଦୟ ହେବ, ମିଠା କଥା ଗୁଡ଼ିଏ ଶୁଣିବାକୁ ମିଳିବ, ଆନନ୍ଦ ଅନୁଭବ କରିବେ।
ଧନ ଲାଭ ହେବ, ଲାଭବାନ ହେବେ। ପୂର୍ବ ବା ଉତ୍ତର ଦିଗରୁ କିଛି ଧନ ପ୍ରାପ୍ତି ଯୋଗ ରହିଛି। ଶତ୍ରୁ ବୃଦ୍ଧି ହେବେ, ଦେହ ପୀଡ଼ା ରହିବ। କାର୍ଯ୍ୟରେ ମଙ୍ଗଳ ହେବ, ଶତ୍ରୁ ନାଶ ହେବେ। ପକେଟରେ କିଛି ପଇସା ପତ୍ର ନେଇ ଦୂର ବାଟ ଯାତ୍ରାରେ ତାହା ଖର୍ଚ୍ଚ କରି ନିରାଶରେ ଫେରିବେ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ, ଯଦ୍ୱାରା କି ପଇସା ପତ୍ର କିଛି ଖର୍ଚ୍ଚ ହେବ। ଅଶୁଭତ୍ୱ ଦୂର ପାଇଁ ମା ତାରାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ ଉପରେ ପୀତବସ୍ତ୍ରର ପୁଷ୍ପ ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଜୟ ବଜରଙ୍ଗ ବାଲି। ମୁଁ ଆଜି ଆପଣଙ୍କୁ ଏତିକି କହି ବିଦାୟ ନେଉଛି। ପୁନଶ୍ଚ ଆସନ୍ତା ସେପ୍ଟେମ୍ବର ମାସର ରାଶି ଫଳକୁ ଆଗୁ ସାରାଇବି। ଆଉ ଏତଦ୍ ବ୍ୟତୀତ ମଧ୍ୟ ଅଳ୍ପ କିଛି ଦିନ ତଳେ କେତୋଟି ମହାଦଶା ଯାଇଛି, ଆପଣ ନିଶ୍ଚିତ ତାହା ଶୁଣିବାକୁ ପାଇବେ। ଜୟ ବଜରଙ୍ଗ ବାଲି।